ମହତ୍ ବ୍ୟକ୍ତିଙ୍କ ମହତ୍ କାମ। ଅଭାବୀ ଲୋକଙ୍କୁ 1 ଟଙ୍କାରେ ପେଟପୂରା ଖାଦ୍ୟ ଯୋଗାଇ ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପ୍ରବୀଣ ଗୋୟଲ ନାମକ ଏହି ବ୍ୟକ୍ତି ଜଣକ। ଗୋଟିଏ ଟଙ୍କା ବଦଳରେ ସେ ଦିଲ୍ଲୀର ଅଭାବୀ ଲୋକମାନଙ୍କ ପେଟକୁ ଦାନା ଯୋଗାଉଛନ୍ତି। କେହି ବି ଗରିବ ଭୋକ ଉପାସରେ ନ ଶୋଉ, ଏହି ଲକ୍ଷ୍ୟ ନେଇ ସେ ଗତ 4 ବର୍ଷ ଧରି ଶ୍ରୀ ଶ୍ୟାମ ରୋଷେଇ ନାମକ ଏକ ଖାଦ୍ୟ ଯୋଗାଣ ସଂସ୍ଥା ଚଳାଉଛନ୍ତି, ଯେଉଁଥିରେ ପ୍ରତିଦିନ ହଜାରରୁ ଅଧିକ ଲୋକ କେବଳ ଗୋଟିଏ ଟଙ୍କାରେ ପେଟପୂରା ଭୋଜନ କରୁଛନ୍ତି। ଏହି ମହତ୍ କାମ କରିବା ପାଇଁ ଦିଲ୍ଲୀର ନାଙ୍ଗଲୋଇ ଅଞ୍ଚଳର ବାସିନ୍ଦା ପ୍ରବୀଣ ତାଙ୍କ ପତ୍ନୀଙ୍କର ଅଳଙ୍କାର ସମେତ ନିଜ ଜୀବନର ସମସ୍ତ ସଞ୍ଚୟ ବିନିଯୋଗ କରିଦେଇଛନ୍ତି, ଯାହାଫଳରେ ଅଭାବୀ ଲୋକମାନେ ପେଟ ଭରି 1 ଟଙ୍କା ବଦଳରେ ପ୍ରତିଦିନ ଭାତ, ଡାଲି, 2ଟି ତରକାରୀ, ରୁଟି ଏବଂ ମିଠା ଖାଇପାରୁଛନ୍ତି। ଏହି ଖାଦ୍ୟ କେବଳ ଯେ ଜଣେ ଗରିବ ଖାଇପାରିବ ତାହା ନୁହେଁ, ବରଂ ଖାଦ୍ୟ ଆବଶ୍ୟକ କରୁଥିବା ସମସ୍ତ ଲୋକ ଖାଇପାରିବେ। ଧନୀ ଏବଂ ଗରିବଙ୍କ ମଧ୍ୟରେ ଭେଦଭାବ ଭୁଲି ଲୋକମାନେ ଖାଦ୍ୟ ଖାଇବାକୁ ଏଠାକୁ ଛୁଟି ଆସନ୍ତି। ଯାହା ସୂଚନା ମିଳିଛି, ଗତ କିଛି ବର୍ଷ ତଳେ ପ୍ରବୀଣ ଏକ ନୋଟବୁକ୍ ତିଆରି କରୁଥିବା କମ୍ପାନୀରେ କାର୍ଯ୍ୟରତ ଥିଲେ। ଦିନେ ସେ ନିଜ କାମରେ ବାହାଦୁରଗଡ଼ ଯାଉଥିବା ବେଳେ ବାଟରେ ସେ ପାଣି ପିଇବା ପାଇଁ ଏକ ଢାବାରେ ଅଟକିଗଲେ। ସେହି ଢାବାରେ ଦେଖିଲେ ଯେ ଜଣେ ବ୍ୟକ୍ତି 10 ଟଙ୍କା ଦେଇ ଖାଦ୍ୟ ମାଗୁଛି, କିନ୍ତୁ ଢାବାବାଲା ତାକୁ 10 ଟଙ୍କାରେ ଖାଦ୍ୟ ହେବନି ବୋଲି କହି ଫେରାଇ ଦେଉଛି। ସେତେବେଳେ ପ୍ରବୀଣ ସେହି ବ୍ୟକ୍ତିଙ୍କୁ 100 ଟଙ୍କା ଦେଇ ସାହାଯ୍ୟ କରିଥିଲେ। ସେବେଠାରୁ ସେ ସ୍ଥିର କଲେ ସାରା ଜୀବନ ସେ ଅନ୍ୟମାନଙ୍କ ସେବାରେ ବିତାଇବେ। ସେତେବେଳେ ପ୍ରବୀଣଙ୍କର ପିଲାମାନେ ମଧ୍ୟ ନିଜ ପାଦରେ ଠିଆ ହୋଇସାରିଥିଲେ। ଏହି ନିଷ୍ପତ୍ତିରେ ପୂରା ପରିବାର ତାଙ୍କୁ ସମର୍ଥନ ଦେଇଥିଲା। ପ୍ରଥମେ ପ୍ରବୀଣ 2019ରେ 10 ଟଙ୍କା ମୂଲ୍ୟରେ ନିଜେ ଏକ ଥାଳି ସେବା ଆରମ୍ଭ କରିଥିଲେ। ଖୁବ୍ ଶୀଘ୍ର ତାଙ୍କର ଏହି ରୋଷେଇ ଘର ଆଖପାଖ ଅଞ୍ଚଳରେ ପ୍ରସିଦ୍ଧ ଲାଭ କରିଥିଲା। କରୋନା ସମୟରେ ପ୍ରବୀଣ ଦେଖିଥିଲେ ଯେ ଅନେକ ଲୋକଙ୍କ ପାଖରେ କାମ ନଥିଲା, ତେଣୁ ସେମାନଙ୍କ ନିକଟରେ 10 ଟଙ୍କା ବି ନଥିଲା। କରୋନା ପରେ ପ୍ରବୀଣ 10 ଟଙ୍କା ବଦଳରେ ଗୋଟିଏ ଟଙ୍କାରେ ଖାଦ୍ୟ ଦେବା ଆରମ୍ଭ କଲେ। ପ୍ରବୀଣଙ୍କର ଏହି ପଦକ୍ଷେପ ଏବେ ଏକ ଟ୍ରଷ୍ଟରେ ପରିଣତ ହୋଇସାରିଛି ଏବଂ ଦେଶର ବିଭିନ୍ନ ସ୍ଥାନରୁ ଲୋକମାନେ ତାଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ପ୍ରବୀଣଙ୍କର ଏଭଳି ମହତ୍ କାମକୁ ଚାରିଆଡ଼େ ପ୍ରଶଂସା କରାଯାଉଛି। Bureau report, K News Odisha.